ଦେଖନ୍ତୁ, ତାର ଯଦି କହିବି ତାର ଷ୍ଟୋରି ଲାଇନ୍, ଦେନ୍ ଆକ୍ଟରମାନଙ୍କ ପରଫର୍ମାନ୍ସ, ଦେନ୍ ପ୍ରଡକ୍ସନ୍ର ଯେଉଁ ଭ୍ୟାଲ୍ୟୁ, ମେ ବି ଲୋକଙ୍କୁ ସେଇଟା ଭଲ ଲାଗିବ ବୋଲି ଭାବୁଛୁ। ଦେନ୍ ଡିଫରେଣ୍ଟ କ୍ୟାରେକ୍ଟର ଅଛନ୍ତି, ଯେଉଁ କ୍ୟାରେକ୍ଟର ନୂଆ ଚେଷ୍ଟା କରୁଛୁ ଆମେ କରିବା ପାଇଁ। ଡିଫରେଣ୍ଟ ସେଟ୍ର ସବୁ କ୍ୟାରେକ୍ଟର ଗୁଡ଼ାକ ଅଛନ୍ତି, ଯେଉଁ ଲିଡ଼୍ରେ ଯେଉଁମାନେ ଅଛନ୍ତି, ସେଇଟା ହିଁ ତାର USP। ନାଇଁ, ସେମାନେ ଅଲରେଡ଼ି ତ ଥିଏଟର ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ଦେନ୍ ସେମାନେ ବହୁତ ଗୁଡ଼ାଏ ଥିଏଟର କରିଛନ୍ତି ଆଗରୁ, ତ ଅସୁବିଧା କିଛି ନାହିଁ। Because of ସେମାନେ ତାଙ୍କ ସାଙ୍ଗରେ ଯେହେତୁ ଆମର ଏଇଟା ଫାଷ୍ଟ କୋଲାବରେଟ୍ ଥିଲା, ପ୍ରଡ୍ୟୁସର ନିର୍ମଳ ଜୟସ୍ୱାଲ ଥିଲେ ୟାର ପ୍ରଡ୍ୟୁସର, ମାନେ ବହୁତ ଆରାମରେ ହେଇଛି, କିଛି ଅସୁବିଧା। ଦେଖନ୍ତୁ, ସବୁ ତ ଫିଲ୍ମ ତିଆରି ଟାଇମ୍ରେ ସମସ୍ତେ ଗୋଟେ ପଜିଟିଭଲି ଫିଲ୍ମଟା ହିଟ୍ ହଉ କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚୁ, ଏଇଟା ସମସ୍ତଙ୍କ ଇଚ୍ଛା। ତାପରେ ଅଡ଼ିଏନ୍ସ ମାନଙ୍କରେ ଡିପେଣ୍ଡ କରେ ଯେ ସେମାନେ କେତେ ଭଲ ପାଇବା ଦେଉଛନ୍ତି, ସେମାନେ କେତେ। ଡେଫିନେଟଲି ସମସ୍ତଙ୍କ ସିନେମା ନିଜର ଗୋଟେ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ ଥାଏ। ତ ଆମେ ଚେଷ୍ଟା କରୁଛୁ ଆମ ୱେରେ କରିବାକୁ, ମାନେ ପ୍ରପର ଜଷ୍ଟିଫାଏ ଦେବାକୁ ଷ୍ଟୋରିକୁ, ମେକିଂ ୱାଇଜ୍, ଆଜ୍ ଏ ଡିରେକ୍ଟର ଯାହା ଆମର କର୍ତ୍ତବ୍ୟ ଯାହା ଫିଲ୍ମ ପାଇଁ। ଦେଖନ୍ତୁ, ମୁଁ ଯଦି କହିବି, ଯେଉଁମାନେ ଅନ୍ୟ ଯେଉଁ ରିଜନାଲ୍ ଷ୍ଟେଟ୍ ସାଙ୍ଗରେ ଯଦି ଆମେ କମ୍ପେୟାର କରିବା ଓଡ଼ିଶାକୁ, ସେମାନେ ଅଲରେଡ଼ି ଗୋଟେ ଜାଗାରେ ପହଞ୍ଚିଗଲେଣି। ସେମାନେ ବହୁ ମାନେ ଗୋଟେ ଜାଗାରେ ପହଞ୍ଚି ଯେଉଁଠି ଗୋଟେ ସାଚୁରେଟ୍ ଟାଇମ୍ରେ ଆସିବ। କିନ୍ତୁ ଆମର ସେଇଟା ବର୍ତ୍ତମାନ ବିଗିନିଂ ଅଛି। ତେଣୁ ଆମ ପାଖରେ ବହୁତ ସମୟ ଅଛି, ମାନେ ବହୁତ ଭଲ କାମ କରିବା ପାଇଁ ସ୍କୋପ୍ ଅଛି। ଆଉ ମୁଁ ତ ଭାବେ କି ଓଡ଼ିଶାରେ ଫିଲ୍ମ ବନେଇବାଟା ଯଦି ସହଜ ଏଠି, ଅନ୍ୟ ଷ୍ଟେଟ୍ରେ ସେଟା ସେ ସହଜ ନୁହଁ। Very easy to make a film, ମାନେ ବେସିକାଲି ଓଡ଼ିଶା ଷ୍ଟେଟ୍ରେ। ଆଉ ଏଠି ବହୁତ ଲୋକ କୋଅପରେଟିଭ୍, ଆଉ ଏଠି ବଜେଟ୍ ଗୋଟେ କନଷ୍ଟାଣ୍ଟ ବଜେଟ୍ ଥାଏ, ସେଇ ଭିତରେ ସମସ୍ତଙ୍କୁ କାମ କରିବାକୁ ପଡ଼େ। ବହୁତ ଜିନିଷ ଅଛି ଆକ୍ଚୁଆଲି ଏଠି, କିନ୍ତୁ ଏକାଠି ହେଇକି ସବୁ ବଢ଼େଇବାକୁ ପଡ଼ିବ। ସେଇଟା ତ ଆପଣମାନେ ବି ଜାଣିଛନ୍ତି ଭଲ ଭାବରେ, ସେତିକି ଯାଇପାରିନି। କାରଣ ସମସାମୟିକ ଯଦି କହିବି, ଯେଉଁ ସମୟରେ ସେମ୍ ଟାଇମ୍ରେ ଅନ୍ୟ ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ଫିଲ୍ମ ବନେଇବା ଆରମ୍ଭ କରିଥିଲେ, ସେଇ ହିସାବରେ ତ ଆମେ ଯାଇପାରିନି, ବହୁତ ପଛରେ ଅଛି। ସେଇଟା ଆମ ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ସେଇଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।